ଦେଶର ବିଭିନ୍ନ କୋର୍ଟରେ ମାନହାନୀ ମକଦ୍ଦମାରେ ଛନ୍ଦି ହୋଇ ପଡ଼ିଥିବା ରାହୁଲ ଗାନ୍ଧୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ପାଟନା ହାଇକୋର୍ଟ ଏହି ଆଶ୍ୱସ୍ତି ଦେଇଛନ୍ତି। କିନ୍ତୁ ବିଭିନ୍ନ କୋର୍ଟରେ ମାମଲା ଚାଲିଥିବା ବେଳେ କେତେବେଳେ କେଉଁ କୋର୍ଟରେ ଡେଟ୍ ପଡ଼ିବ, କେତେବେଳେ କେଉଁ କୋର୍ଟରେ ରାହୁଲଙ୍କୁ ହାଜର ହେବାକୁ ପଡ଼ିବ, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ସେପଟେ ରାହୁଲ ଗାନ୍ଧୀଙ୍କ ସଦସ୍ୟ ପଦ ରଦ୍ଦ ହେଇଛି, ଦଣ୍ଡାଦେଶ ବି ହୋଇଛି। ତାପରେ ରାହୁଲ ଗାନ୍ଧୀଙ୍କୁ ନିଜ ସରକାରୀ ବଙ୍ଗଳା ବି ଛାଡ଼ିବାକୁ ପଡ଼ିଛି। ତେଣୁ ଆଗକୁ ରାହୁଲ ଗାନ୍ଧୀ କେଉଁ ପରିସ୍ଥିତିର ସମ୍ମୁଖୀନ ହେବେ, ତା ଉପରେ ସମସ୍ତଙ୍କ ନଜର। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଚାରିଆଡୁ ବିପଦ ଘେରିକି ରହିଛି। ବିଭିନ୍ନ ରାଜ୍ୟର କୋର୍ଟରେ ରାହୁଲଙ୍କ ବିରୋଧରେ ମାନହାନୀ ମାମଲା ଥିବାରୁ ବିଭିନ୍ନ ତାରିଖରେ ସେସବୁର ଶୁଣାଣି ରହୁଛି। ଗୋଟିଏ ପଟେ ସୁରଟ ସେସନ୍ସ କୋର୍ଟ ରାହୁଲଙ୍କ ଆବେଦନ ଖାରଜ କରିବା ପରେ ଦଣ୍ଡାଦେଶ କାୟମ ରହିଛି। ଏଭଳି ସ୍ଥିତିରେ ରାହୁଲଙ୍କ ସଦସ୍ୟ ପଦ ରଦ୍ଦ ହେବା ସହ ତାଙ୍କୁ ନିଜ ସରକାରୀ ବାସଭବନରୁ ବିଦା ହେବାକୁ ପଡ଼ିଛି। ସେହି ସମାନ ମୋଦି ସାଙ୍ଗିଆ ପ୍ରସଙ୍ଗରେ ପାଟନା କୋର୍ଟରେ ମାମଲା ହୋଇଥିଲା, କିନ୍ତୁ ଏ ପ୍ରସଙ୍ଗରେ ରାହୁଲଙ୍କୁ ଆଶ୍ୱସ୍ତି ମିଳିଛି। ମୋଦି ସାଙ୍ଗିଆ ମାମଲାରେ ପାଟନା ହାଇକୋର୍ଟରୁ ରାହୁଲଙ୍କୁ ଅନ୍ତରୀଣ ଆଶ୍ୱସ୍ତି ମିଳିଛି। ରାହୁଲଙ୍କୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଥିବାବେଳେ ମାମଲାର ପ୍ରୋସିଡିଂ ଉପରେ କୋର୍ଟ ସ୍ଥଗିତାଦେଶ ଦେଇଛନ୍ତି। ଆସନ୍ତା 16 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ମୋଦି ସାଙ୍ଗିଆ ପ୍ରସଙ୍ଗକୁ ନେଇ ବିଜେପି ନେତା ସୁଶୀଲ କୁମାର ମୋଦି ମାମଲା ରୁଜୁ କରିଥିଲେ। କେବଳ ସେତିକି ନୁହେଁ, ହରିଦ୍ୱାର କୋର୍ଟରେ ମଧ୍ୟ ରାହୁଲଙ୍କ ବିରୋଧରେ ମାମଲା ହୋଇଥିବା ବେଳେ ସଭରକରଙ୍କ ନାତି ମଧ୍ୟ ମାନହାନୀ ମକଦ୍ଦମା କରିଛନ୍ତି। ଏପରିକି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ରାହୁଲଙ୍କୁ କୋର୍ଟରେ ଦେଖାହେବ ବୋଲି କହିଛନ୍ତି। ତେଣୁ ଚାରିଆଡ଼ୁ ରାହୁଲଙ୍କୁ ସମସ୍ତେ ଘେରି ରହିଥିବା ଦେଖାଯାଉଛି। କିନ୍ତୁ ଏସବୁ ରାଜନୈତିକ ଟୀକା ଟିପ୍ପଣୀକୁ ନେଇ ବିଜେପି ଉଦ୍ଦେଶ୍ୟମୂଳକ ଭାବେ ରାହୁଲଙ୍କୁ ଘେରୁଥିବା କଂଗ୍ରେସ ଅଭିଯୋଗ କରୁଛି। ଏପରିକି ବିରୋଧୀଙ୍କ ସ୍ୱରକୁ ଚାପି ଦେବା ପାଇଁ ଏହା ଉଦ୍ୟମ ବୋଲି କୁହାଯାଉଛି। ତେଣୁ ରାହୁଲଙ୍କ ବିରୋଧରେ ଏସବୁ ଆଇନଗତ ପଦକ୍ଷେପ ତାଙ୍କ ଅଡୁଆ ବଢ଼ାଉଥିଲେ ମଧ୍ୟ ରାଜନୈତିକ କ୍ଷେତ୍ରରେ ତାଙ୍କୁ ବହୁ ଲାଭ ଦେଇଥିବା କୁହାଯାଉଛି। ରାହୁଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସବୁ ବିରୋଧୀଙ୍କୁ ଗୋଟିଏ ମଞ୍ଚକୁ ଆଣିଥିବା ବେଳେ ରାହୁଲ କଂଗ୍ରେସକୁ ବହୁ ଲାଭ ଦେଇଥିବା ଆଲୋଚନା ହେଉଛି। କର୍ଣ୍ଣାଟକରେ ନିର୍ବାଚନ ଚାଲୁଥିବା ବେଳେ ଆଗକୁ ବିଭିନ୍ନ ରାଜ୍ୟର ନିର୍ବାଚନ ଅଛି। ତେଣୁ ଏସବୁର ପରିଣାମ ନିର୍ବାଚନ ରାଜନୀତିରେ କେତେ ପ୍ରତିଫଳିତ ହେବ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।